ଏ ସମସ୍ୟା ବର୍ତ୍ତମାନ ଚାଲିଛି। ଏଇଟା କେବଳ ଓଡ଼ିଶାର ନୁହେଁ କି ଏଇଟା କେବଳ ଭୁବନେଶ୍ୱର କଟକର ନୁହଁ।
କ'ଣ କାହାଣୀ ସାମାଜିକ ବାର୍ତ୍ତା ଦେବ କି?
ନିଶ୍ଚିତ ଭାବରେ।
ଆମର ବନ୍ଧୁ କିଏ?
ବାସ୍ତବରେ ବନ୍ଧୁଙ୍କର ଇମ୍ପୋର୍ଟାନ୍ସଟା କ'ଣ ସେଇଟା ଦେବ।
ଆଉ ଯେମିତି ସାର୍ କୁହାଯାଏ, ପ୍ରତ୍ୟକ୍ଷ କାର୍ଯ୍ୟ ହନ୍ତାରଂ ପରୋକ୍ଷ ପ୍ରିୟବାଦିନಂ ପ୍ରଜୟତା ଦୃଶ୍ୟ ବନ୍ଧୁ ରାଜ୍ୟ ଦ୍ୱାର ଶ୍ମଶାନ ଚ ଚତିଷ୍ଠତି ସବାନ୍ଧବ।
ପୁରା ଠିକ୍ କଥା, ପୁରା ଠିକ୍ କଥା। ସିଏ ହିଁ ପ୍ରକୃତ ବନ୍ଧୁ, ଆଉ ସେ ପ୍ରକୃତ ବନ୍ଧୁର ମୂଲ୍ୟଟା କ'ଣ ସେଇଟା ଏଇ ଫିଲ୍ମ ବୁଝେଇଦେବ।
ଆଚ୍ଛା, ଆଉ କ'ଣ ସବୁ ଟିକେ ୟୁନିକନେସ୍ ରହିଛି ଯାହାକି ଦର୍ଶକଙ୍କୁ ଆକୃଷ୍ଟ କରିବ?
ଫିଲ୍ମର ସବୁଠୁ ବଡ଼ ଜିନିଷ ହେଉଛି ଯେ ଗୋଟେ ନୂଆ ଇଏ ହେଇ ଅଛି ଏଥିରେ। ଚରିତ୍ର ଗୁଡ଼ା ସମସ୍ତଙ୍କର ବୟସ 60 ପ୍ଲସ୍ ପ୍ରାୟ ସବୁ ଚରିତ୍ରଙ୍କର। ଯଦିଓ ୟଙ୍ଗ କ୍ୟାରେକ୍ଟର ଅଛନ୍ତି, କିନ୍ତୁ ତାଙ୍କୁ ଯାହା ଚାରିଆଡ଼େ ମାନେ ଫିଲ୍ମଟା ବୁଲୁଛି, ସେଇଟା ଆମ ଶକ୍ତି ବରାଳଙ୍କ ଚରିତ୍ରକୁ ନେଇକି ବୁଲୁଛି ତାଙ୍କ ଚାରିଆଡ଼େ। ଦ୍ୱିତୀୟ କଥା ହେଉଛି, ଏଥିରେ ଗୋଟେ ଜେନେରେସନ୍ର ଗ୍ୟାପ୍ଟାକୁ ଦେଖାଯାଇଛି। ଜେନେରେସନ୍ର ଚିନ୍ତାଧାରାଟା ଯେଉଁ ବଦଳି ଯାଇଛି, ପରିବର୍ତ୍ତିତ ଚିନ୍ତାଧାରା ସମାଜକୁ କ'ଣ ପ୍ରଭାବ ପକାଉଛି, ଗୋଟେ ବୟସ୍କ ବ୍ୟକ୍ତିର ମଣିଷରେ ମାନସିକ ସ୍ତରରେ କ'ଣ ପ୍ରଭାବ ପକାଉଛି, ତାକୁ ନେଇକି ଏ ଫିଲ୍ମଟା ହେଇଛି। ଆଉ ଫିଲ୍ମ
କିଛି ଗୀତ କିଛି?
ଗୋଟେ ଗୀତ ଅଛି ଫିଲ୍ମଟାରେ।
ଆଚ୍ଛା, ଆପଣଙ୍କର କ'ଣ ଚରିତ୍ର କ'ଣ ଅଛି?
ମୋ ଚରିତ୍ରଟା, ମୁଁ ମୋ ନିଜ ନାଁ ପ୍ରଭଞ୍ଜନ, ମୋ ଚରିତ୍ର ନାଁ ବି ପ୍ରଭଞ୍ଜନ। ମୋ ନିଜ ଘର ଜୟପୁର, ମୁଁ ଆସିଛି ବି ଚରିତ୍ରଟା ବି ଜୟପୁର। ତ ଗୋଟେ ରିଏଲିଷ୍ଟିକ୍ କ୍ୟାରେକ୍ଟର ଏଠି ରଖାହେଇଛି।
ପୁରା ମୌଳିକତା ବିହୀନ ସିନେମାଟି, ମାନେ ମୌଳିକତା ଭରା।
ମୌଳିକତା ହିଁ ଅଛି ଫିଲ୍ମଟାରେ। ଆଉ ଗୋଟେ ଜିନିଷ ମୁଁ ଏଥିରେ କହିବାକୁ ଚାହିଁବି ଯେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ନିଆଯାଉଛି ଯେ ପ୍ରଥମ ଥର ପାଇଁ ଗୋଟେ ସର୍ଟ ଫିଲ୍ମକୁ ରିଲିଜ୍ କରାଯାଉଛି। ବର୍ତ୍ତମାନ ଯେହେତୁ ଅନେକ ପ୍ରତିଭାବାନ ଯୁବ ନିର୍ଦ୍ଦେଶକ ଆସୁଛନ୍ତି, ଏଇଟା ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିବ। ତ ମୁଁ ଆଶା କରୁଛି ଆଗକୁ ଏମିତି ବହୁତ ଫିଲ୍ମ ତିଆରି ବି ହେବ ଆଉ ସେମାନେ ମିଶିକି ରିଲିଜ୍ ବି କରିବା ପ୍ଲାନ୍ କରିବେ। ଏଇଟା 27 ତାରିଖ ଦିନ ରିଲିଜ୍ ହେଉଛି।